ସାନ୍ତାଳୀ ଭାଷାରେ ଅନର୍ସ ପାଇଁ ଉଠିଲା ଦାବି। ସାନ୍ତାଳୀ ଅନର୍ସ ଓ ଇଲେକ୍ଟିଭ ପାଠ୍ୟକ୍ରମ ଖୋଲିବା ପାଇଁ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ମହାବିଦ୍ୟାଳୟ ମହିଳା ମହାବିଦ୍ୟାଳୟରେ ଛାତ୍ରଛାତ୍ରୀ ଦାବି କରିଛନ୍ତି। ଏନେଇ ସେମାନେ କଲେଜ କର୍ତ୍ତୃପକ୍ଷଙ୍କୁ ଦାବିପତ୍ର ଦେଇଛନ୍ତି। ସାନ୍ତାଳୀ ଭାଷାରେ ଅନର୍ସ ଖୋଲିଲେ ଅନେକ ସାନ୍ତାଳୀ ଛାତ୍ରଛାତ୍ରୀ ନିଜ ମାତୃଭାଷାରେ ପଢ଼ିବାର ସୁଯୋଗ ପାଇବେ ବୋଲି କହିଛନ୍ତି। ତେବେ ଶୀଘ୍ର ଏନେଇ ବିଚାର କରାଯିବା ସହ ସାନ୍ତାଳୀ ଭାଷାରେ ଅନର୍ସ ଖୋଲାଯିବ ବୋଲି କଲେଜ କର୍ତ୍ତୃପକ୍ଷ କହିଛନ୍ତି।
ରାଇରଙ୍ଗପୁର ଡିଗ୍ରୀ କଲେଜ ଏବଂ ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟକୁ ଆସିଥିଲୁ। ଏଠି ଆମେ ଗୋଟେ ଦାବିପତ୍ର ଦେଲୁ କି ସାନ୍ତାଳୀ ଅନର୍ସ ଏବଂ ଇଲେକ୍ଟିଭ୍ କିପରି ଏହି କଲେଜରେ ଖୋଲାଯାଇପାରିବ, ସେହି ସମ୍ବନ୍ଧରେ ଗୋଟେ ଆମେ ପ୍ରିନ୍ସିପାଲଙ୍କୁ ଦାବିପତ୍ର ଦେଲୁ। ଏବଂ ଆମେ ରାଇରଙ୍ଗପୁର ଡିଗ୍ରୀ କଲେଜର ପ୍ରିନ୍ସିପାଲଙ୍କ ଠାରୁ ଜାଣିବାକୁ ପାଇଲୁ ଯେ ସେମାନେ ସାନ୍ତାଳୀ ଅନର୍ସ ପାଇଁ ଅଲରେଡ଼ି ଏଠୁ ଫାଇଲ୍ ଏପ୍ରୁଭ୍ କରି ପଠାଇଛନ୍ତି। ତେଣୁକରି ଆମେ ସରକାରଙ୍କୁ ବିନମ୍ର ଅନୁରୋଧ କରିବୁ ଯେ ଯେତେ ଶୀଘ୍ର ସମ୍ଭବ ଆମର ଏଇ ରାଇରଙ୍ଗପୁର ଡିଗ୍ରୀ କଲେଜରେ ସାନ୍ତାଳୀ ଅନର୍ସ ଖୋଲାଯାଉ।
ସାନ୍ତାଳୀ ଭାଷାର ଅନର୍ସ ଖୋଲିବା ପାଇଁ ଆମେ 18 ମସିହାରେ ଥରେ ଆପ୍ଲାଏ କରିଥିଲୁ। ସେତେବେଳେ ମଧ୍ୟ HPCକୁ ଯାଇଥିଲା। ପୁଣି ସେ କୋଭିଡ଼ ପିରିୟଡ଼ରେ ହେଇପାରିଲା ନାହିଁ। ପୁଣି ଗତ ବର୍ଷ 2022ରେ ଆମେ ଆପ୍ଲାଏ କଲୁ, ଅନଲାଇନ୍ରେ ଆପ୍ଲାଏ କଲୁ, ଅଫଲାଇନ୍ରେ ମଧ୍ୟ ପକାଇଲୁ। ତେଣୁ ଆମେ ଭାବୁଛୁ, ଯେହେତୁ ଏଠିକି ପିଲାମାନଙ୍କର ଡିମାଣ୍ଡ ଅଛି, ଯେ ଅଞ୍ଚଳର ଆଦିବାସୀ ଭାଇମାନଙ୍କର ଡିମାଣ୍ଡ ଅଛି, ଏଠି ନିହାତି ସାନ୍ତାଳୀ ଅନର୍ସଟା ଖୋଲିବା ନିହାତି ଜରୁରୀ ହୋଇପଡ଼ୁଛି। ତେଣୁ ସେତିକି ବେଳୁ ଆମେ 32 ସିଟ୍ ପାଇଁ ସାନ୍ତାଳୀ ଭାଷାର ଅନର୍ସ ଖୋଲିବା ପାଇଁ ଆମେ ସେତିକି ବେଳୁ ଆପ୍ଲାଏ କରିଛୁ। କିନ୍ତୁ ଦୁଃଖର ବିଷୟ, ଏପର୍ଯ୍ୟନ୍ତ ହେଇପାରିନାହିଁ।